ଭାରତ ଆଗରେ 242 ରନର ଟାର୍ଗେଟ ରଖିଛି ପାକିସ୍ତାନ। 241 ରନରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ, ଯାହା ବର୍ତ୍ତମାନ ଏ ଖବର ଆସୁଛି। ଆଜି ଭାରତ ପାକିସ୍ତାନ ମଧ୍ୟରେ ସୁପର ସଣ୍ଡେରେ ସୁପର ମୁକାବିଲା ଚାଲିଛି ଏବଂ ପାକିସ୍ତାନ ଭାରତ ମଧ୍ୟରେ ଏ ଯେଉଁ ଲଢ଼େଇ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଛି। ବର୍ତ୍ତମାନ 242 ରନର ଟାର୍ଗେଟ ସହିତ ଭାରତ ପଡ଼ିଆକୁ ଓହ୍ଲାଇବ। ମୋ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋର ବରିଷ୍ଠ ସହଯୋଗୀ କରୁଣାକର ବେହେରା ରହିଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜିଂ ଏଡିଟର ଆଉଟପୁଟ୍। କରୁଣାକର, କ'ଣ ଆଶା ରହିଛି? 242 ବି ଗୋଟେ ବଡ଼ ଟାର୍ଗେଟ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରୁଣାକରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଭାରତ ଆଗରେ 242 ରନର ଟାର୍ଗେଟ ରହିଛି। 241 ରନରେ ପାକିସ୍ତାନ ଅଲ୍ ଆଉଟ୍ ହୋଇଛି। ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ 2ଟି ୱିକେଟ୍ ମିଳିଛି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଦୁବାଇରେ ଚାଲିଥିବା ଭାରତ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ଏଇ ମ୍ୟାଚ୍ରେ ଭାରତ ଆଗରେ 242 ରନର ଟାର୍ଗେଟ ରଖିଛି। ଭାରତ ଆଗରେ ରଖିଛି 242 ରନର ଟାର୍ଗେଟ ରଖିଛି ପାକିସ୍ତାନ ଏବଂ ପାକିସ୍ତାନ 241 ରନରେ ଅଲ୍ ଆଉଟ୍ ହୋଇଯାଇଛି। ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 2ଟି ୱିକେଟ୍ ମିଳିଛି, କୁଲଦୀପ ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ରହିଛନ୍ତି ଆମ ସହିତ ଆମର ବରିଷ୍ଠ ସହଯୋଗୀ ଆସିଷ୍ଟାଣ୍ଟ ମ୍ୟାନେଜିଂ ଏଡିଟର ଆଉଟପୁଟ୍ କରୁଣାକର। 242 ବି ଗୋଟେ ବଡ଼ ଟାର୍ଗେଟ। ଠିକ୍ ରୂପେ କରୁଣାକରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଭାରତ ଆଗରେ 242 ରନର ଟାର୍ଗେଟ ରହିଛି। ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 2ଟି ୱିକେଟ୍ ମିଳିଛି। ଏବଂ ଆଜିର ମ୍ୟାଚ୍ ଯଦି ଦେଖିବା ଆପଣ ଯେ ଆରମ୍ଭରୁ ବହୁତ ବଢ଼ିଆ ଭାବେ ଆରମ୍ଭ କରିଥିଲା ପାକିସ୍ତାନ ବ୍ୟାଟିଂ ଏବଂ ଭାରତୀୟ ଦଳ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ୱିକେଟ୍ ନେବା ଆରମ୍ଭ କରିଥିଲେ, କିନ୍ତୁ 241 ରନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ପାକିସ୍ତାନ। 242 ରନର ଟାର୍ଗେଟ ରହିଛି। ସର୍ବାଧିକ 3ଟି ୱିକେଟ୍ କୁଲଦୀପ ଯାଦବ ନେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 2ଟି ୱିକେଟ୍ ନେଇଛନ୍ତି ଏବଂ ସବୁଠୁ ଭାଇଟାଲ ଥିଲା ଅକ୍ଷର ପଟେଲଙ୍କ ସ୍ପେଲ୍, ବହୁତ ବଢ଼ିଆ ବୋଲିଂ ସେ କରିଥିଲେ ଏବଂ ସଉଦ ସକିଲ ସର୍ବାଧିକ ରନ୍ ସେ କରିଛନ୍ତି। କରୁଣାକର ବେହେରା ରହିଛନ୍ତି ମୋ ସହିତ। କରୁଣାକର, 242 ରନର ଟାର୍ଗେଟ ମଧ୍ୟ ଭାରତ ଆଗରେ ବହୁତ ବଡ଼ ଟାର୍ଗେଟ।
ନିହାତି ଭାବରେ ମନୋଜ, ଦେଖନ୍ତୁ, 242 ରନ୍ କିଛି ଛୋଟିଆ ଟାର୍ଗେଟ ନୁହେଁ, କିନ୍ତୁ 200 ଯାହା ଆଶା କରାଯାଉଥିଲା ଯେ ଯେଉଁଭଳି ଇମାମୁଲ ହକ୍ ଯିବା ପରେ ଯେଉଁଭଳି ବ୍ୟାଟିଂ ଆରମ୍ଭ କରିଥିଲା ସଉଦ ସକିଲ ଏବଂ ମହମ୍ମଦ ରିଜୱାନ, ଯେଉଁଭଳି ସେମାନଙ୍କର ପାର୍ଟନରସିପ୍ ରହିଲା, 100+ ପାର୍ଟନରସିପ୍ ରହିଲା, ଲାଗୁଥିଲା ଯେ ପାକିସ୍ତାନ ଭଲ ସ୍କୋର କରିବ, 260 କିମ୍ବା 70 ଟାର୍ଗେଟ ରଖିପାରେ ବୋଲି। କିନ୍ତୁ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କର ବୋଲିଂ ବହୁତ ପ୍ରଭାବ ପକାଇଥିଲା, ତେଣୁ ସେମାନେ 241 ରନ୍ରେ ହିଁ ରହିଗଲେ। ତେଣୁ 241 ରନ୍ ଦେଖିବାକୁ ଗଲେ ଭାରତ ପାଇଁ ବଡ଼ ଟାର୍ଗେଟ ନ କହିଲେ ମଧ୍ୟ, କିନ୍ତୁ ତାଙ୍କର ଯେହେତୁ ପାକିସ୍ତାନର ବୋଲିଂ ସାଇଡ୍ ଭଲ ରହିଛନ୍ତି, ନସୀମ ଶାହ ଅଛନ୍ତି ଏବଂ ତାଙ୍କର ରହିଛନ୍ତି ବୋଲର, ଲେଗ ସ୍ପିନର ରହିଛନ୍ତି, ଆବରାର ଅହମ୍ମଦ ଅଛନ୍ତି, ହରିଶ ରଉଫ ଅଛନ୍ତି, ନସୀମ ଶାହଙ୍କ ସହିତ ସହିନ ଶାହ ଆଫ୍ରିଦି ଯଦି ତାଙ୍କର ଭଲ ବୋଲିଂ କଲେ ତାହେଲେ ଭାରତ ପାଇଁ ଏଇ ଟାର୍ଗେଟ ମଧ୍ୟ ବଡ଼ ରହିବ।
ବିଲକୁଲ, ଇଏ ଗୋଟେ ବଡ଼ ଟାର୍ଗେଟ ମଧ୍ୟ, କିନ୍ତୁ ଯାହା ପୂର୍ବରୁ ଚର୍ଚ୍ଚା ଥିଲା, ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି ତାହେଲେ ଭାରତ ପାକିସ୍ତାନକୁ ଅତି ବେଶୀରେ 220 ଭିତରେ ରଖିବା ଦରକାର, କିନ୍ତୁ ବର୍ତ୍ତମାନ 242 ରନର ଟାର୍ଗେଟ ରହିଛି ଭାରତ ସମ୍ମୁଖରେ ଏବଂ ଯେଉଁଭଳି ଢଙ୍ଗରେ ପାକିସ୍ତାନ ତାର ଇନିଂସ ଆରମ୍ଭ କରିଥିଲା, କିନ୍ତୁ ବହୁତ ଜଲ୍ଦି ଭାରତ କମବ୍ୟାକ୍ କରିଥିଲା। ବର୍ତ୍ତମାନ ଭାରତ ଆଗରେ 242 ରନର ଟାର୍ଗେଟ ରହିଛି।